ମଣ୍ଡି ଅବ୍ୟବସ୍ଥାକୁ ମାନୁନାହାନ୍ତି ସରକାର। ମିଳିନି ଟୋକନ, ମଣ୍ଡିରୁ ଫେରୁଛନ୍ତି ଚାଷୀ। 20 ତାରିଖରୁ ଆରମ୍ଭ ହେଲାଣି ଖରିଫ ଋତୁ ପାଇଁ ଧାନ କିଣାବିକା ପ୍ରକ୍ରିୟା। 3 ଦିନ ପରେ ବି ରାଜ୍ୟର ବିଭିନ୍ନ ମଣ୍ଡିରୁ ଆସୁଛି ଅବ୍ୟବସ୍ଥାର ଚିତ୍ର। ଧାନ ଅମଳ କରିନଥିବା ଚାଷୀ ଟୋକନ ପାଇସାରିଥିବା ବେଳେ ଅମଳ କରିଥିବା ଚାଷୀଙ୍କୁ ଟୋକନ ମିଳିନାହିଁ। ଫଳରେ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଚାଷୀମାନେ ହତାଶ ହୋଇ ଫେରିଆସୁଥିବା ଦେଖିବାକୁ ମିଳୁଛି। ଆଗକୁ ବର୍ଷା ହେବାର ଆଶଙ୍କା ରହିଛି। ଖଳା ନଥିବା କାରଣରୁ ଚାଷୀମାନେ ରାସ୍ତା ଉପରେ ଅମଳ ଧାନକୁ ସାଇତି ରଖୁଛନ୍ତି। ଏଭଳି ସ୍ଥିତିରେ ଚାଷୀମାନେ ଦଲାଲଙ୍କ ହାତରେ ଶାଗ ମାଛ ଦରରେ ଧାନ ବିକ୍ରି କରିଦେବାର ଆଶଙ୍କା ରହିଛି।
ଆପଣ ଦେଖିପାରୁଥିବେ, ସରକାର ଏଥର ଯେନ୍ ଆସିଥିଲେ, ଆମେ କଲାପଡ଼ା ମାର୍କେଟକେ ଆସିଥିଲେ, ଆମର କୃଷି ମନ୍ତ୍ରୀ ବି ଆଇଥିଲେ। ସେ ଖାଲି ଆସିଲେ, ନଡ଼ିଆଟେ ପିଟି ଦେଲେ, ଉଦ୍ଘାଟନଟେ କରିଦେଲେ, ପଲେଇ ଗଲେ। କିନ୍ତୁ ଚାଷୀର ସମସ୍ୟା କାଣା, ଚାଷୀର ଦୁଃଖ କାଣା, ସେ ଚାଷୀ ସାଙ୍ଗେ କଥା ବି ନାଇଁ ହେଲେ, ପଦେ ବି ନାଇଁ ଲାଗେ। ଆମର ଚାଷୀ ନେତାମାନେ ବି ତାଙ୍କ ସାଙ୍ଗେ ଯୋଗାଯୋଗ କଲେ ଯେ ବି ସେ ବି ନାଇଁ ଶୁଣିଲେ, ପଲେଇ ଗଲେ।
ମିଲର ପହଲା ବସ୍ତା ନ ଦେବା, ଏକରେ ଗଲା। ପଞ୍ଚାୟତ ବସ୍ତା ନ ଦେବା, ଦୁଇରେ ଗଲା। ତେରୁ ଟୁକନ ନାଇଁ ହେବାର ଆମର। ଟୁକନ ଆମେ କେନ୍ ହିସାବରେ ଧାନ ନେମୁ? ଟୁକନ ନେଲେ ଧାନ ନା ନ ବୋଲୁଛନ୍।
ଯୋଗାଣ ସମିତି କର୍ମଚାରୀଙ୍କୁ ମନ୍ତ୍ରୀଙ୍କ ଚେତାବନୀ। ମଣ୍ଡି ବୁଲି ସମସ୍ୟା ଦେଖିଲେ ରାଜସ୍ୱ ମନ୍ତ୍ରୀ। ଯୋଗାଣ ସମିତି କର୍ମଚାରୀଙ୍କୁ ବିଭାଗୀୟ ମନ୍ତ୍ରୀ କୃଷ୍ଣ ପାତ୍ର ଚେତାବନୀ ଦେଇଛନ୍ତି। ଏବେ ବି ଧାନର ଅଭାବୀ ବିକ୍ରି ହେଉଛି। ଧାନ କିଣାଯିବା ଯାଏ ଚାଷୀମାନେ ଅପେକ୍ଷା ନକରି ମିଡିଲ ମ୍ୟାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ଏହାକୁ ରୋକିବାକୁ ଯୋଗାଣ ସମିତିର କର୍ମଚାରୀଙ୍କୁ ମଣ୍ଡିର ଦାୟିତ୍ୱ ନେବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ସେପଟେ ସମ୍ବଲପୁରରେ ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରି ମଣ୍ଡି ବୁଲି ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯିଏ ଭ୍ରଷ୍ଟାଚାର କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସିଏ ଯିଏ ହେଉଥାଉ ନା କାହିଁକି। ଡାଇରେକ୍ଟ ମିଲରଙ୍କ ପାଖକୁ ଧାନ ଯିବ ନାହିଁ। ଯଦି ମିଲର ଡାଇରେକ୍ଟ କିଣିବେ, ସେ ମିଲ୍କୁ ସିଲ୍ କରିଦିଆଯିବ, ଆକ୍ସନ୍ ନିଆଯିବ, ସେ ମିଲ୍କୁ କଳା ତାଲିକାଭୁକ୍ତ କରାଯିବ।
ଅସ୍ଥାୟୀ ବ୍ୟବସ୍ଥା, ସବୁଥର ଅସ୍ଥାୟୀ ବ୍ୟବସ୍ଥା ହେଉଥିଲା, ସରକାର ପଇସା ଖର୍ଚ୍ଚ କରୁଥିଲେ ଏବଂ ସେଥିରୁ ଅସ୍ଥାୟୀ ବ୍ୟବସ୍ଥା କରୁଥିବା ଲୋକ ଲାଭାନ୍ୱିତ ହେଉଥିଲେ। ସ୍ଥାୟୀ ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ 1000 କୋଟି ଟଙ୍କା।
ଗୋଟିଏ ପଟେ ସରକାର ଧାନ କିଣାରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅନେକ ସ୍ଥାନରେ ମଣ୍ଡି ଅବ୍ୟବସ୍ଥାର ଚିତ୍ର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା, ସମ୍ବଲପୁରରୁ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ ଏବଂ ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।